ଯେତେବେଳେ ଲାଇଟଟା ଉପରୁ ଯାଇ ଫୁଟେ, ସେତେବେଳେ ଦୁନିଆ ଦେଖେ।
ମାର୍କେଟ ପୁରା ଘାଣ୍ଟି ଦବ ଏଇଟା।
ରାତି ପାଇଁ ଆମେ ରାଜା ତୁଲକେ କି ତେଲିଙ୍ଗି ବାଇ ବଜା। ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଏ ଉଦିତ, ସାର୍। ପ୍ରଥମ ଗୁଳି କିଏ ଚଲେଇଲା?
ସାର୍, ସେମାନେ ସାର୍। ସାର୍, ସେଟା ଆଉ କଣ ଜାଣିବାକୁ ବାକି ଅଛି?
ଆରେ, ତୋର ସିନା ଜାଣିବା ଦରକାର ନାହିଁ, ହେଲେ ଆମ ସାଙ୍ଗରେ ଗୋଟେ ନୂଆ ପିଲାଟେ ଅଛି ନା।
ସାର୍।
ଏଇ, ତୋ ନାଁ କଣ?
ସାର୍, ସଞ୍ଜୀବ ସାମନ୍ତରାୟ।
କର୍ମ ଗୋଟେ କମ୍ପ୍ଲିଟଲି ମାସ୍ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ସୁନ୍ଦର ଅଭିନୟ, ବଢ଼ିଆ BGM, ବଢ଼ିଆ ଷ୍ଟୋରି, ଆକ୍ଟିଂ ବହୁତ ଭଲ। ଆଣ୍ଡ ଗୋଟେ ଫିଲ୍ମର କ୍ଲାଇମ୍ୟାକ୍ସ ଭଲ ହେଲେ ସେ ଫିଲ୍ମଟା ଲୋକ ଗୋଟେ ଭଲ ହାଇରେ ଆସନ୍ତି। ତ କର୍ମର କ୍ଲାଇମ୍ୟାକ୍ସଟା ବହୁତ ସୁନ୍ଦର ଥିଲା। Last 45 minutes of the film amazing, ବହୁତ ବଢ଼ିଆ ଥିଲା। ଇଣ୍ଟରଭାଲ ସିକ୍ୱେନ୍ସଟା ବହୁତ ଭଲ ଥିଲା, ମାନେ ଜଣେ ଦେଖିଲେ ହିଁ ସେଟା ମାନେ ଫିଲ୍ କରିପାରିବ। ଆଣ୍ଡ ଯେଉଁ ସସ୍ପେନ୍ସଟା ବିଲ୍ଡ କରି ଟୁୱାର୍ଡସ୍ the end ନିଆହେଇଛି, ସସ୍ପେନ୍ସ ପରେ ସେ ମାନେ ସସ୍ପେନ୍ସଟା ରିଭିଲ୍ ହେଲା ପରେ ବି ତା ଷ୍ଟୋରିଟା ଯେଉଁ ଦେଖିଛନ୍ତି, ସେ କାରଣ କ'ଣ, ତା ଫିଲୋସଫିଟା ଦେଖିଛନ୍ତି, ସେଇଟା ବହୁତ ଭଲ ଲାଗିଲା ମୋତେ।
କିଛି ସ୍ପଏଲର ଦେବାକୁ ଚାହିଁବେ ନା ମୁଭି ଖରାପ ହେଇଯିବ?
ନାଇଁ, ସ୍ପଏଲର ଦେବା ଦରକାର ନାହିଁ। ଫିଲ୍ମ ଆସିଲେ ଲୋକ ମାନେ ଏଇଟା ଏମିତି ଗୋଟେ ଫିଲ୍ମ ଯେ କେବଳ ସସ୍ପେନ୍ସ ହିଁ ନାହିଁ, ଡ୍ରାମା ଅଛି, ତା ସହିତ ମାସ୍ ମୁଭମେଣ୍ଟସ୍ ଅଛି। ତ ଏଇଟା କେବଳ ଫିଲ୍ମ ହଲ୍ରେ ହିଁ ଏନ୍ଜୟ କରିହେବ। ଆଣ୍ଡ
ପ୍ରେଡିକ୍ଟେବଲ୍ ଥିଲା?
ନାଇଁ, ଷ୍ଟୋରି କେବେ ପ୍ରେଡିକ୍ଟେବଲ୍ ନଥିଲା। ନର୍ମାଲ ଅଡ଼ିଏନ୍ସ ପ୍ରେଡିକ୍ଟ କରିବାଟା ସହଜ ନୁହଁ, ବଟ୍ ମଜାଟା ସେଇଥିରେ, ଯେତେବେଳେ ଲୋକ ଭାବୁଥିବେ ଏଇଟା ହୁଅନ୍ତା କି ଆଣ୍ଡ ସେଇଟା ହୁଏ, ସେତେବେଳେ ଲୋକ ଖୁସି ହୁଏ। ଯଦି ଲୋକକୁ ସକ୍ ଲାଗେ, ସେଠି ଲୋକ ଆଶ୍ଚର୍ଯ୍ୟ ହୁଏ। ତ ଦୁଇ ପ୍ରକାର ଇମୋସନ୍ ଏଇ ଫିଲ୍ମରେ ଅଛି, ଦୁଇଟା ଯାକ ଜିନିଷ ଅଛି। ତ people will love it.
Out of 5?
Out of 5, 6।
ଏଇଟା କେମିତି?
ହଁ, ନାଇଁ, ଠିକ୍ ଅଛି, ଆଉଟ୍ ଅଫ୍ 5, 6, ଠିକ୍ ଅଛି।
ମୁଭିର ଏକ୍ସପିରିଏନ୍ସ ଜବରଦସ୍ତ ଥିଲା। ଅନୁଭବ ସାର୍ ଏତେ ଟାଇମ୍ ପରେ ମାର୍କେଟକୁ ରିଏଣ୍ଟ୍ରି କଲେ। ମୁଁ ଆଜ୍ ଅ ଭ୍ୟୁଅର୍ ବହୁତ ଏକ୍ସପେକ୍ଟ କରିଥିଲି ଆଣ୍ଡ ଅନୁଭବ ସାର୍ ମୋ ଏକ୍ସପେକ୍ଟେସନ୍ ଠାରୁ 10 ଗୁଣା ଅଧିକା ଷ୍ଟାଣ୍ଡ ଆଉଟ୍ କରିଛନ୍ତି। ସବୁ କ୍ୟାରେକ୍ଟର ବହୁତ ଭଲ କରିଛନ୍ତି। ସମସ୍ତଙ୍କର ଇଣ୍ଡିଭିଜୁଆଲ ଷ୍ଟୋରିଜକୁ ଯେମିତି ଭାବରେ ରିଷ୍ଟିଚ୍ କରାହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା।
କ୍ଲାଇମ୍ୟାକ୍ସ ଆଉ ଇଣ୍ଟରଭାଲ, ଏଇ ଦୁଇଟାରେ କିଛି ନା କିଛି ଟ୍ୱିଷ୍ଟ ଥିଲା।
ହଁ।
ତ ସେଇଟା କେମିତି?
ମୋତେ ଇଣ୍ଟରଭାଲ ପରେ ଯେତେବେଳେ ଆଉ ଗୋଟେ ଷ୍ଟୋରି ଷ୍ଟାର୍ଟ ହେଲା, ମୋତେ ଲାଗିଲା କି ବୋଧେ ସେ ଷ୍ଟୋରିଟା ସେଇଥିରେ ସରିଗଲା। ହେଲେ କ୍ଲାଇମ୍ୟାକ୍ସରେ ଯେମିତି ସେଟା ପୁଣି ଥରେ ବିଲ୍ଡଅପ୍ଟା ତାର କ୍ରିଏଟ୍ ହେଲା, ସେଟା ପୁରା ଅନଏକ୍ସପେକ୍ଟେଡ଼ ଥିଲା, ପରଫେକ୍ଟ ଥିଲା।
ଆଚ୍ଛା, ସ୍ପଏଲର ନ ଦେଇକି ଗୋଟେ ଲାଇନରେ ଆମେ ଯଦି ଡିସ୍କ୍ରାଇବ୍ କରିବେ, କ'ଣ କହିବେ?
ମାର୍କେଟ ପୁରା ଘାଣ୍ଟି ଦେବ ଏଇଟା।
ଏଇଟା ଆପଣ ଅନୁଭବ ଫ୍ୟାନ୍ ହିସାବରେ କହୁଛନ୍ତି ନା ଗୋଟେ?
ନାଇଁ, ମୁଁ ଏଟା ଓଭରଅଲ୍ ଫିଲ୍ମ ଏକ୍ସପିରିଏନ୍ସରୁ କହୁଛି, କ୍ୟାରେକ୍ଟର ୱାଇଜ୍ କହୁଛି, କାଷ୍ଟିଂ ୱାଇଜ୍ କହୁଛି, ମାନେ ଡାଇଲଗ୍ ୱାଇଜ୍ କହୁଛି, ଫ୍ରେମ୍ସ ୱାଇଜ୍ କହୁଛି, ଓଭରଅଲ୍ ଏକ୍ସପିରିଏନ୍ସ ୱାଇଜ୍ କହୁଛି।
କିଛି ବୋରିଂ ସିନ୍ ବା କିଛି ପ୍ରେଡିକ୍ଟେବଲ୍ ସିନ୍?
ବୋରିଂ ସିନ୍ ହଁ, ମାନେ ମଝି ପାର୍ଟରେ ଟିକେ କିଛିଟା ସିନ୍ ଥିଲା, ଟିକେ ଡ୍ରାଗ୍ ହେଇଯାଇଥିଲା, ବଟ୍ କ୍ଲାଇମ୍ୟାକ୍ସ ପୁରା ସେଟା ରିକଭର କରିଦେଲା।
ଷ୍ଟୋରି ଥିଲା?
କିଛିଟା ଥିଲା।
Out of 10?
8।
8।
ହଁ।
ମୁଭିରେ ଓଭରଅଲ୍ ଏକ୍ସପିରିଏନ୍ସ ଏଇଆ ରହିଲା ଯେ ଫିଲ୍ମ ଦଶହରାରେ ଲୋକମାନଙ୍କୁ ଭଲ ଲାଗିବ, ସ୍ପେଶାଲି ଭାଇଜାନଙ୍କ ଫ୍ୟାନ୍ମାନଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ଆକ୍ଟର୍ସମାନଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ଷ୍ଟୋରିର ଏଣ୍ଡିଙ୍ଗଟା ବି ବହୁତ ବଢ଼ିଆ ସେ ହେଇଛି। ଲୋକମାନେ ଏନ୍ଜୟ କରିବେ ଆଉ ଭଲ ଫିଲ୍ମ, ଆସନ୍ତୁ ଦେଖନ୍ତୁ ହଲ୍ରେ। ଆଉ
ମୁଭିଟା କୋଉ କ୍ୟାଟେଗୋରୀର ଆମେ କହିପାରିବା?
ଏଇଟା କ୍ରାଇମ୍ ଥ୍ରିଲର ହିଁ। ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଏଇଟା ପୁରା ଟୋଟାଲି କର୍ମ ଉପରେ ହିଁ ଡିପେଣ୍ଡସ୍, ଯେମିତିକି ଆପଣ ଯାହା କରିବେ ସେୟା ପାଇବେ। ଆଉ ଏଇ ଯେଉଁ ଫିଲ୍ମ ନାଁକୁ ବି ଜଷ୍ଟିଫାଇ କରୁଛନ୍ତି, ତ ଆପଣଙ୍କୁ ଓଭରାଲି ଭଲ ଲାଗିବ ଲୋକମାନଙ୍କୁ ଆଉ ଭାଇଜାନଙ୍କ ଫ୍ୟାନ୍ମାନଙ୍କୁ। ଆଉ ଦଶହରାରେ ସମସ୍ତଙ୍କ ଏକ୍ସପିରିଏନ୍ସ ବି ଭଲ ରହିବ। ଆସନ୍ତୁ, ଫ୍ୟାମିଲି ସହିତ ଦେଖନ୍ତୁ।
10ରୁ କେତେ ମାର୍କ ଦେବେ?
ରେଟିଂ 10th ନା 5?
Out of 10?
Out of 10, out of 10ରୁ ଭାବି ଦିଅନ୍ତୁ 7।
ମଷ୍ଟ ୱାଚେବଲ୍ ମୁଭି, ପୁରା ଫ୍ୟାମିଲି ସହିତ ଆସିକି ଦେଖନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ରୋଟାକୁ ଦେଖନ୍ତୁ, ଯେଉଁ ଡାଉନଫଲ୍ ଥିଲା ତାରୁ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିକି ଉପରକୁ ଆସୁଛି ସେଇଟା ଦେଖନ୍ତୁ। ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। It's going to be a definitely blockbuster.
ବାସ୍ ଏତିକି?
ଆଉ ଭାଇ ଦେଖ, ଯେତେ ବଡ଼ ବଡ଼ ଜିନିଷ ନା ସେତେ କମ୍ କୁହାଯାଏ। କ'ଣ ପାଇଁ ନା ଯେତେବେଳେ ଲାଇଟଟା ଉପରୁ ଯାଇ ଫୁଟେ, ସେତେବେଳେ ଦୁନିଆ ଦେଖେ।
ମାନେ ସ୍ପଏଲର ଦେବାକୁ?
ନା ମ।
ଏଇଟା ଭାଇ ଶୁଣ, ଏଇଟା ଚେଙ୍ଗା ନୁହଁ, ଏଇଟା ରକେଟ। ଏଇଟା ଉପରେ ଯାଇକି ଫୁଟିବ, ଏଇଟା ଲୋକ ଦେଖିବେ। ଏଇଟା ଗୋଟେ ମିଥରେ ରୁହନି, ଆରେ ବଢ଼ିଆ ହେଇଛି ଆସିକି ଦେଖ ନା, ଆସିକି ଦେଖିବା କହିବା ଦରକାର ନାହିଁ। ଏଇଟା ମାଉଥ୍ ଟୁ ମାଉଥ୍ ଯେତିକି ସ୍ପ୍ରେଡ୍ ହବ, ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଗ୍ରୋ କରିବାର ଚାନ୍ସେସ୍ 100 ଟାଇମ୍ସ ବଢ଼ିଗଲାଣି ଅଲରେଡ଼ି।
ଫିର ବି କିଛି ଗୋଟେ ଷ୍ଟୋରି ଲାଇନ୍, କିଛି ଗୋଟେ କହିଲେ ଦର୍ଶକ।
କିଛି କୁହାକୁହି କିଛି ନାହିଁ, ଆସନ୍ତୁ ଦେଖନ୍ତୁ, ତାପରେ ଯାହା କହିବେ ଏଇଟା ଲୋକ କହିବେ, ସୋସିଆଲ ମିଡ଼ିଆରେ ଜଣେଇବେ। ଓଡ଼ିଆ ଇଣ୍ଡଷ୍ଟ୍ରି କେତିକି ଗ୍ରୋ କରିସାରିଛି ସେଇଟା ଲୋକ ଜଣେଇବେ, ଆମକୁ କିଛି କହିବାର ହିଁ ନାହିଁ।
ମୁଭିର ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା and I loved all the performance. The story is good, the screenplay is brilliant, the direction is brilliant, the cinematography, lighting is par excellence, and I loved it. I enjoyed the whole movie.
ମାନେ କିଛି ମାଇନସ୍ ପଏଣ୍ଟ ନାହିଁ ସବୁଥିରେ ଆପଣ?
କୋଉ ହେଲେ ଫିଲ୍ମ ପରଫେକ୍ଟ ନଥାଏ। ଏଥିରେ as a filmmaker there are some things, but I want to celebrate Odia film. Currently, Karma is one of the best films ever made in Odia cinema.